ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏ ବଢ଼ିଆ କ୍ଲାସ୍ରେ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଏ କ୍ଲାସ୍ରେ ପିଲାମାନେ ତୁମେ ଦେଖିଥିବ ଥମ୍ବନେଲ୍ ଏବଂ ଟାଇଟେଲ୍ ମୁଁ କ'ଣ ଲେଖିଛି। ପିଲା ଦେଖିବ, ଥମ୍ବନେଲ୍ ଏବଂ ଟାଇଟେଲ୍ରେ ଲେଖା ହେଇଛି ଗଣତନ୍ତ୍ର ଏବଂ ଦଳୀୟ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ କ'ଣ 3 ମାର୍କିଆ ପ୍ରଶ୍ନର ଉତ୍ତର ଆଲୋଚନା। ଆଜିର ଏ କ୍ଲାସ୍ରେ ପିଲେ ଡେମୋକ୍ରାଟିକ୍ ସିଷ୍ଟମ୍ ଓ ପାର୍ଟି ସିଷ୍ଟମ୍ର, ଡେମୋକ୍ରାଟିକ୍ ସିଷ୍ଟମ୍ ଏବଂ ପାର୍ଟି ସିଷ୍ଟମ୍ର ଟୋଟାଲ୍ 3 ମାର୍କିଆ କୋଶ୍ଚିନ୍ ଯେତେ ହେବ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ 2023 ଏକ୍ଜାମ୍ରେ ଯେଉଁ ଯେତୋଟି ପଡ଼ିବ କ'ଣ କୋଶ୍ଚିନ୍ 3 ମାର୍କିଆ, ଯେଉଁଗୁଡ଼ିକ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ସେଇ 3 ମାର୍କିଆ ପ୍ରଶ୍ନ ଗୁଡ଼ିକୁ ଆଜିର କ୍ଲାସ୍ରେ ଆଲୋଚନା କରିବି। ତୁମର ତିନୋଟି କ୍ଲାସ୍ ପିଲାମାନେ ନେବି। ତିନୋଟି କ୍ଲାସ୍ରେ ରାଜନୀତି ବିଜ୍ଞାନର ୟୁନିଟ୍ 1ର ପାର୍ଟି ସିଷ୍ଟମ୍ ଆଣ୍ଡ ଡେମୋକ୍ରାଟିକ୍ ସବୁକିଛି ସମ୍ପୂର୍ଣ୍ଣ କ୍ଲାସ୍ରେ ସାରିଦେବି ପିଲେ। ତ ଦେଖ ପିଲେ, ତ ଯଦି ତୁମର ମନେ ରଖ ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ 17 ତାରିଖ, ଅକ୍ଟୋବର 17 ତାରିଖ ପରଠାରୁ ଆମେ ଡେଲି 5ଟି ଲେଖାଏଁ କ୍ଲାସ୍ ହେବ। 4ଟାରେ କ୍ଲାସ୍ ହେବ, 4:30ରେ, 5ଟାରେ, 6ଟାରେ, 7ଟାରେ, ପାଖାପାଖି 5ଟି କ୍ଲାସ୍ ମୁଁ ଡେଲି ତୁମର କରିବି। ହେଲା, 17 ତାରିଖ ପରେ ସବୁଦିନ ପାଖାପାଖି 4ଟି କ୍ଲାସ୍ ହେବ। ହେଲା, ତ କିନ୍ତୁ ଆଜିର ଯେଉଁ କ୍ଲାସ୍ଟି ପିଲେ ରହିଛି କ'ଣ ନା 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯେଉଁଟାକି ତୁମ ପରୀକ୍ଷାରେ ବା 2023ର ବୋର୍ଡ଼ ଏକ୍ଜାମ୍ରେ ପିଲାମାନେ 6ଟି ଆସିବ। ତୁମେ 6ଟି କରିବ, 18 ମାର୍କ ହେଲା, ପ୍ରାୟ 8ଟି ଦେବ, ତା ଦେହରୁ 6ଟି ତୁମେ କରିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ କ୍ଲାସ୍ ପିଲେ। ଆଜିର ଏ କ୍ଲାସ୍ର ପ୍ରଥମ ପ୍ରଶ୍ନ କ'ଣ ଦେଖିବା। ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେତିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମୁଁ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ରହିଲା ପିଲେ, ଗଣତନ୍ତ୍ର ଆଇନର ଶାସନ ଉପରେ ପର୍ଯ୍ୟବସିତ, ଉକ୍ତିଟି ସଭ୍ୟତା ପରୀକ୍ଷା କର। ଗଣତନ୍ତ୍ର ଆଇନ ବା ଗଣତନ୍ତ୍ର ଶାସନ କ'ଣ ଆଇନ ଉପରେ ପର୍ଯ୍ୟବସିତ କି? କୋଶ୍ଚିନ୍ ପଚାରିବ କ'ଣ ନା ରୁଲ୍ ଅଫ୍ ଲ, ଆଇନ ଶାସନ ହେଉଛି ରୁଲ୍ ଅଫ୍ ଲ। ହେଲା, ତ ଗଣତନ୍ତ୍ରରେ ଆଇନ ଶାସନ ଚାଲୁଛି କି? ଏମିତି କୋଶ୍ଚିନ୍ ପଚାରିପାରେ। ଆଇନ ଶାସନ କ'ଣ, ଏମିତି ବୁଲେଇକି କୋଶ୍ଚିନ୍ ପଚାରିପାରେ। ପିଲାମାନେ, ଏକ୍ଜାମିନର ମାଇଣ୍ଡକୁ ଥଟ୍ କର, ଏକ୍ଜାମିନର କ'ଣ ଚିନ୍ତା କରୁଛି। ଆମେ ଯେତେବେଳେ ପାଠ ପଢ଼ିବା, ଆମେ ଯେତେବେଳେ ଏକ୍ଜାମକୁ ଯିବା, ତା ପୂର୍ବରୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ପିଲେ, ଏକ୍ଜାମିନର ଯିଏ ପରୀକ୍ଷା କରୁଛି, ଯିଏ ପରୀକ୍ଷା ପାଇଁ ପ୍ରଶ୍ନ କରୁଛି, ସିଏ କିପରି ଚିନ୍ତା କରୁଛି, ତାକୁ କେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଲାଗୁଛି। ତ ପ୍ରଥମ ପ୍ରଶ୍ନ ପିଲେ, ଗଣତନ୍ତ୍ର ଆଇନର ଶାସନ ଉପରେ ପର୍ଯ୍ୟବସିତ, ଉକ୍ତିଟି ସତ୍ୟତା ପରୀକ୍ଷା କର। ଦେଖ, ଆନ୍ସରକୁ ଦେଖ। ଜଣେ ବ୍ୟକ୍ତି ବା ଗୋଟିଏ ଗୋଷ୍ଠୀର ମନମୁଖୀ ଶାସନ ଉପରେ ପର୍ଯ୍ୟବସିତ ନ ହୋଇ ଗଣତନ୍ତ୍ର ଆଇନ ଶାସନ ଉପରେ ପର୍ଯ୍ୟବସିତ ହୁଏ। ପ୍ରଥମ ଲାଇନ୍ ପିଲେ ବୁଝ, ଯଦି ଗୋଟିଏ ବ୍ୟକ୍ତି ଉପରେ ବା ଜଣ ବ୍ୟକ୍ତିଙ୍କ ଉପରେ ଆମେ ଶାସନ କରିବା ବା ଜଣେ ବ୍ୟକ୍ତି ଯଦି ଶାସନ କରିବ, ସେଇଟା ଏକଛତ୍ରବାଦୀ ହେଇଯିବ। କ'ଣ ହେଇଯିବ ନା ଏକଛତ୍ରବାଦୀ ଶାସନ ପିଲେ ହେଇଯିବ। ଏକଛତ୍ରବାଦୀ ଶାସନ କିପରି ହେବ? ପଳାଅ ପିଲାମାନେ, ନାଜି ଦଳ ଥିଲା ଯେତେବେଳେ ହିଟଲରଙ୍କର, ହିଟଲର କ'ଣ କରୁଥିଲା ନା ଏକଛତ୍ରବାଦୀ ଥିଲା ତାର, ସେ ନିଜେ ଶାସନ କରୁଥିଲା। ଆଗେ ରାଜରୁଜାଙ୍କ ଶାସନ, ସେ ଯଦି ଆମ୍ବ ଗଛକୁ ଆମ୍ବ କହୁଥିଲା, ପଣସ ଗଛକୁ ପଣସ କହୁଥିଲା, ତୁମେ ମାନିବାକୁ ବାଧ୍ୟ ଥିଲ। ହେଲା, ତ ଆଇନର ଶାସନ ଇମ୍ପୋର୍ଟାଣ୍ଟ ହେଲା। ତ ଗଣତନ୍ତ୍ରରେ ଆଇନ ଶାସନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେ କହିଲା, ଯଦି ଗୋଟିଏ ବ୍ୟକ୍ତି କିମ୍ବା କୌଣସି ମଣିଷ ଯଦି ଗୋଟିଏ ଶାସନ କଲା, ତାକୁ ଆମେ କହିବା ନାହିଁ ଗଣତନ୍ତ୍ରରେ ଶାସନ ବୋଲେ। କିନ୍ତୁ ଗଣତନ୍ତ୍ରରେ ପିଲେ ଆଇନ ଶାସନ ଚାଲେ। ହେଲା, ତାପରେ ଦେଖ ଲାଇନ୍, ପ୍ରତ୍ୟେକ ବ୍ୟକ୍ତି ଆଇନ ସମ୍ମୁଖରେ ସମାନ ବୋଲି ବିବେଚିତ ହୁଅନ୍ତି। ଆଇନ ସମସ୍ତଙ୍କୁ ସମାନ ସୁଯୋଗ ଓ ସମାନ ନିରାପତ୍ତା ପ୍ରଦାନ କରାଇଥାଏ। ଆଇନ ପ୍ରତ୍ୟେକଙ୍କୁ ନ୍ୟାୟ ପ୍ରଦାନ କରିଥାଏ। ଆଇନ ଶାସନ ଫଳରେ ଶାସନ ପ୍ରକ୍ରିୟାରେ ପ୍ରତ୍ୟେକ ଲୋକ ନିଜର ଅଂଶ ପ୍ରାପ୍ତି। ଦେଖ, ଯେମିତି କର୍ମ ସେମିତି ଫଳ। ଯେମିତି ଆମେ କହିବା, ତୁମେ ଯେମିତି କରିବ ସେମିତି ଫଳ ପାଇବ। ଆଇନର ଶାସନ ହେଉଛି ସେଇଆ, ଡେମୋକ୍ରାଟିକ୍ କଣ୍ଟ୍ରିରେ ସେଇଆ। ଯଦି ତୁମେ ଭୁଲ କରିଛ, ତୁମକୁ ଦଣ୍ଡ ନିଶ୍ଚିନ୍ତ ପ୍ରାପ୍ତ ହେବ। ସେଥିପାଇଁ କହିଲା ଆଇନ ସମସ୍ତଙ୍କ ଆଗରେ ସମାନ। ସିଏ ଜଣେ ରାଜାର ବ୍ୟକ୍ତି ହେଉ କି ଜଣେ ପୁଅର ପ୍ରାଇମ୍ ମିନିଷ୍ଟର ହେଉ କିମ୍ବା ସାଧାରଣ ଲୋକର ପୁଅ ହେଉ, ଯଦି ସିଏ ଭୁଲ କରିଛି, ଆମ ଜୁଡ଼ିସିଆରୀ ସିଷ୍ଟମରେ ସେ ଦଣ୍ଡ ପାଇବ ନିଶ୍ଚିନ୍ତ ଭାବରେ। ଓକେ, ତ ଆଇନ ଶାସନ କ'ଣ ହେଲା ନା ଡେମୋକ୍ରାଟିକ୍ କଣ୍ଟ୍ରିରେ ଆଇନ ଶାସନ ଚାଲେ। ହେଲା, ରୁଲ୍ ଅଫ୍ ଲ ଯେଉଁ କହୁଛେ, ଗଣତନ୍ତ୍ର ସମସ୍ତଙ୍କ ଉପରେ ଆଧାରିତ, ସମସ୍ତଙ୍କୁ ନେଇକି ପିଲେ ଗଣତନ୍ତ୍ର ଶାସନ ଚାଲେ। ଚାଲନ୍ତୁ ଦେଖିବା ପିଲେ, ସେକେଣ୍ଡ କୋଶ୍ଚିନ୍ କ'ଣ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 2023ର ବୋର୍ଡ଼ ଏକ୍ଜାମରେ ଗ୍ୟାରେଣ୍ଟି ପଡ଼ିବ। ମୁଁ ଆଜି ଲେଖିକି ଦେଉଛି, ଏଇ କୋଶ୍ଚିନ୍ ପଡ଼ିବ। ଗଣତନ୍ତ୍ର କ'ଣ? ଗଣତନ୍ତ୍ର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? ଦୁଇଟା କୋଶ୍ଚିନ୍ରୁ ଯେକୌଣସି କୋଶ୍ଚିନ୍ ପଡ଼ିବ ପିଲେ, ଆନ୍ସର୍ ଲେଖିବ। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଲୋକମାନେ ଓ କ୍ଷମତା। ସେ କହିଲା ଡେମୋକ୍ରାଟି ଦୁଇଟି ଶବ୍ଦରେ ଆସିଛି, ଗୋଟେ ହେଉଛି ଡେମୋସ୍ ଆଉ ଗୋଟେ ହେଉଛି କ୍ରାଟସ୍, ଯାହାର ଅର୍ଥ ହେଉଛି ଲୋକମାନେ ଓ କ୍ଷମତା। ଏଣୁ ଗଣତନ୍ତ୍ର ଲୋକମାନଙ୍କର କ୍ଷମତା ଉପରେ ଆଧାରିତ, ସେମାନଙ୍କର ନିଜସ୍ୱ ଶାସନ ବ୍ୟବସ୍ଥାକୁ ସୂଚିତ କରିଥାଏ।
ହେଲା, କହିତା ନା ଗଣତନ୍ତ୍ର ନିଜସ୍ୱ ଡେମୋକ୍ରାଟିକ୍, ଗ୍ରୀକ୍ ଶବ୍ଦ ଡେମୋସ କ୍ରାଟୋସ୍ ଅଛି, ଯାହାର ଅର୍ଥ ହେଉଛି ଲୋକ କ୍ଷମତା। ତେଣୁ ଗଣତନ୍ତ୍ର କହିଲେ କ'ଣ? ଲୋକମାନଙ୍କ ଶାସନକୁ ବୁଝାଏ ପିଲେ। ତ ଗଣତନ୍ତ୍ର ଲକ୍ଷଣ ଦେଖିବା ପିଲେ କେଇଟା। ଜନସାଧାରଣ ସାର୍ବଭୌମ କ୍ଷମତା ଉପଭୋଗ କରିପାରିବେ ନିଶ୍ଚିନ୍ତ, ଏବଂ ସମାନତା, ସ୍ୱାଧୀନତା, ଅଧିକାର, ନ୍ୟାୟ ଉପରେ ଆଧାରିତ। ନିଶ୍ଚିନ୍ତ ପିଲେ, ଗଣତନ୍ତ୍ର ସମାନତା, ସ୍ୱାଧୀନତା, ଅଧିକାର, ନ୍ୟାୟ ଉପରେ ପର୍ଯ୍ୟବସିତ ପିଲେ। ତାପରେ ଉଦାହରଣ ଦେଖ, ଏହା ଏକ ଦାୟିତ୍ୱଶୀଳ ଓ ଲୋକାଭିମୁଖୀ ଶାସନ ଅଟେ। ନିଶ୍ଚିନ୍ତ ଡେମୋକ୍ରାଟିକ୍ ଯିଏ ବି ଲୋକ ପ୍ରତିନିଧି ଆମର, ସିଏ ଦାୟିତ୍ୱଶୀଳ ଅଟେ, ଲୋକଙ୍କ କତିରେ ଉତ୍ତରଦାୟୀ ରୁହେ, ଆମ ପାଖରେ ଉତ୍ତରଦାୟୀ ରୁହେ। ପରବର୍ତ୍ତୀ ଦେଖ ପଏଣ୍ଟ, ଏହାର ବା ଏହା କ୍ଷମତାର ବିକେନ୍ଦ୍ରୀକରଣ ଉପରେ ଗୁରୁତ୍ୱ ଦିଏ। ଏ କ୍ଷମତାର ବିକେନ୍ଦ୍ରୀକରଣ, ବିକେନ୍ଦ୍ରୀକରଣ କ୍ଷମତା ମାନେ କ'ଣ ପିଲେ? କ୍ଷମତାଟା ବଣ୍ଟାଯାଏ, ହେଲା, ଜଣେ ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, ତାପରେ ଏମିତି ଏମିତି ଯାଇକି କ୍ଷମତା ସବୁ ବଣ୍ଟାଯାଏ ସବୁ, ହେଲା। ଏହା ଜନସମର୍ଥନ ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇ ଜନମତର ଦିଗ୍ଦର୍ଶନ ଅନୁଯାୟୀ ପରିଚାଳିତ ହୋଇଥାଏ। ଏହା ହେଲା ଜନମତ ଉପରେ ପ୍ରତିଷ୍ଠିତ। ଆମେ ଚାହିଁଲେ ଆଜି ଏ ସରକାର ଅଛି, ତାକୁ ପରିବର୍ତ୍ତନ କରିପାରିବା, କାଲି ସେ ସରକାର ଅଛି, ତାକୁ ସେ ପରିବର୍ତ୍ତନ କରିପାରିବା। ଆମେ କ'ଣ? ଆମେ ସବୁ କିଛି, ଲୋକମାନେ ସବୁ କିଛି। ଏହା ଆଇନ ଶାସନ ପ୍ରତିଷ୍ଠା କରେ ପିଲେ। ଦ୍ୱିତୀୟ ପ୍ରଶ୍ନ ସରିଲା। 3 ନମ୍ବର ପ୍ରଶ୍ନ ପିଲେ, ଏ ପ୍ରଶ୍ନ ବି ମୁଁ ତୁମକୁ କହୁଛି ଗ୍ୟାରେଣ୍ଟି ପଡ଼ିବ ପରୀକ୍ଷାରେ, ହେଲା, 2023ର ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ। ପିଲାମାନେ ଯଦି ନୂଆ ଆସିଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବନି। ଆଉ ପିଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ନୋଟିଫିକେସନ୍ ଅଲ୍ କରିନେବ, କାହିଁକିନା ଡେଲି ଲାଇଭ୍ କ୍ଲାସେସ୍ ହେଉଛି, ତ ମୋତେ ନୋଟିଫିକେସନ୍ ଯିବ। ପିଲେ, ଗୋଟେ ପ୍ରଶ୍ନ କାଲି ପଚାରିଥିଲି, ଯଦି ତୁମେମାନେ ଚାହୁଁଛ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ଖୋଲିବା ତୁମମାନଙ୍କ ପାଇଁ, କେବଳ ସ୍ୱତନ୍ତ୍ର ୟୁଟ୍ୟୁବ୍ ପିଲାମାନଙ୍କ ପାଇଁ, ତାହେଲେ ମୋତେ କମେଣ୍ଟ କରିବ, ହେଲା। ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରଶ୍ନ 3 ନମ୍ବର, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଡାଇରେକ୍ଟ ଡେମୋକ୍ରାସି, ଯେଉଁ ସରକାରରେ ପ୍ରତ୍ୟେକ ସାବାଳକ ନାଗରିକ ପ୍ରତ୍ୟେକ ଭାବେ ସକ୍ରିୟ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। କ'ଣ? ଯେଉଁ ଗଣତନ୍ତ୍ରରେ ବା ଯେଉଁ ସରକାରରେ ପ୍ରତ୍ୟେକ ସାବାଳକ ନାଗରିକ, ସାବାଳକ ମାନେ ପିଲେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ, ହେଲା, ଯଦି ସେମାନେ ଡାଇରେକ୍ଟ କ'ଣ କରନ୍ତି ନା ସିଧାସଳଖ ଯାଇକି ସେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟ ଓ ରୋମାନ ରାଜ୍ୟଗୁଡ଼ିକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ। ପିଲେ, ଏମିତି ବି ପଚାରିପାରେ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ ନା ପ୍ରାଚୀନ ରୋମ, ଗ୍ରୀସ୍, ରୋମ ଅଞ୍ଚଳରେ ନା। ବର୍ତ୍ତମାନ ସୁଇଜରଲ୍ୟାଣ୍ଡର 5ଟି କ୍ୟାଣ୍ଟନରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଲ୍ୟାଣ୍ଡସଗେମେଇଣ୍ଡେ ସଂସ୍ଥା ମାଧ୍ୟମରେ କାର୍ଯ୍ୟ କରୁଅଛି। ଅବଶିଷ୍ଟ 20ଟି କ୍ୟାଣ୍ଟନରେ ଗଣ ମତାମତ ଗ୍ରହଣ ଓ ଗଣ ଉଦ୍ୟୋଗ ବ୍ୟବସ୍ଥା ମାଧ୍ୟମରେ ଅଧିକ ଜନ ଅଂଶଗ୍ରହଣ ପାଇଁ ସୁବିଧା ସୃଷ୍ଟି କରାଯାଉଥିବାରୁ ସୁଇଜରଲ୍ୟାଣ୍ଡକୁ ଆଧୁନିକ ପୃଥିବୀର ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଶ ବୋଲି କୁହାଯାଏ। ପିଲେ, ବୁଝାଉଛି, ଡାଇରେକ୍ଟ ଡେମୋକ୍ରାଟିକ୍ କ'ଣ ନା ଯେଉଁ ପ୍ରକ୍ରିୟାରେ ଆମକୁ ଯେଉଁଠି 18 ବର୍ଷ ଉର୍ଦ୍ଧ୍ୱ ହୋଇଛି, ଯେଉଁ ଶାସନ ପ୍ରକ୍ରିୟାରେ ଆମେ ଯଦି ସିଧାସଳଖ ଯାଇକି ଅଂଶଗ୍ରହଣ କରିବା, ଡାଇରେକ୍ଟ ଯାଇ ପାର୍ଟିସିପେଟ୍ କରିବା, ତାହାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହିପାରିବା। ସୁଇଜରଲ୍ୟାଣ୍ଡ ଏବଂ ରୋମାନ ଅଞ୍ଚଳରେ 5ଟି କ୍ୟାଣ୍ଟନ ଏଇନା କ'ଣ ଚାଲିଛି? ପ୍ରତ୍ୟକ୍ଷ ଗଣତନ୍ତ୍ର। ଯେଉଁ ଅବଶିଷ୍ଟ 20ଟି ରହିଲା, ସେଠି ଗଣମତ ଓ ଗଣ ଉଦ୍ୟୋଗ ପ୍ରଚଳିତ ଅଛି, ହେଲା। 4 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଏ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରିପେୟାର ହେଉଛେ, କେମିତି ଆମେ ରଖିବା ରାଜନୀତି ବିଜ୍ଞାନରେ 100ରୁ 100, ହେଲା। 4 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଜନମତ ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା, ଉକ୍ତିଟି ଯଥାର୍ଥ ପ୍ରତିପାଦନ କର, ହେଲା। ଏଇଟା କିଏ କହିଥିଲେ? ରୁଷୋ କହିଥିଲେ, ଗଣତନ୍ତ୍ର ଜନମତ ଉପରେ ପ୍ରତିଷ୍ଠିତ। ଆର ଯଥାର୍ଥ କ'ଣ କହିବା? ଆନ୍ସର ଦେଖ, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଶାସନ କ୍ଷେତ୍ରରେ ସମାନ ଅଂଶ ଥାଏ। ଦେଖ, ଡେମୋକ୍ରାଟିକ୍ ହେଉଛି କ'ଣ? ସମସ୍ତଙ୍କର ଅଂଶ ଥାଏ। ଧର ସିଏ IAS officer ହେଉ କି OAS ହେଉ କିମ୍ବା ଜଣେ ସରକାରୀ କର୍ମଚାରୀ ହେଉ କି ସାଧାରଣ ମୂଲିଆ ହେଉ କି ସାଧାରଣ ଲେବରଟିଏ ହେଉ, ସମସ୍ତଙ୍କର ସମାନ ଅଧିକାର ଅଛି ବୋଲି ସମସ୍ତଙ୍କର ଭୋଟ ମୂଲ୍ୟ ଏକ, ହେଲା। ଏଣୁ ଏହା ଜନମତ ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା। ଏହା ଲୋକମାନଙ୍କର ନିଜର ଶାସନ ସଂସ୍ଥା ହୋଇଥିବାରୁ ସେମାନଙ୍କର ସମର୍ଥନ ସହ ଶାସନ କାର୍ଯ୍ୟ ଚଳାଇ ବ୍ୟକ୍ତିତ୍ୱର ବିକାଶ ପଥକୁ ସୁଗମ କରିଥାଏ। କ'ଣ? ଯେହେତୁ ଜନମତ ଉପରେ ଗଣତନ୍ତ୍ର ଆଗରୁ କହିଛି ପ୍ରତିଷ୍ଠିତ, କାହିଁକି ନା ଆମେ ଚାହିଁଲେ ସରକାର ଗଠନ କରିପାରିବା, ଆମେ ଚାହିଁଲେ ସରକାର ପରିବର୍ତ୍ତନ କରିପାରିବା, ହେଲା, ଆମ ହାତରେ ସବୁ ରହିଛି। ବର୍ତ୍ତମାନର ଗଣତନ୍ତ୍ର ପରୋକ୍ଷ ବା ପ୍ରତିନିଧିମୂଳକ ଅଟେ। ଏଣୁ ପ୍ରତିନିଧି ନିର୍ବାଚନଠାରୁ ଆରମ୍ଭ କରି ସରକାର ପ୍ରତିଷ୍ଠା, ନିର୍ଦ୍ଧାରଣ ଓ ଶାସନର ସ୍ଥାୟିତ୍ୱ ରକ୍ଷା ଇତ୍ୟାଦି ପ୍ରତ୍ୟକ୍ଷ କ୍ଷେତ୍ରରେ ଜନମତ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଣୁ ଗଣତନ୍ତ୍ରରେ ଜନମତର ଗୁରୁତ୍ୱ ଯଥେଷ୍ଟ ଅଧିକା। ଦେଖ, ଶାସନ କ୍ଷେତ୍ରରେ ହେଉ, ସରକାର ଗଠନ କ୍ଷେତ୍ରରେ ହେଉ, ଆଇନ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ, ଏକ୍ଜିକ୍ୟୁଟିଭ୍ ହେଉ, ଜୁଡ଼ିସିଆରୀ ହେଉ କିମ୍ବା ଲେଜିସ୍ଲେଟିଭ୍ ହେଉ, ସବୁ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଲୋକ ବା ପିପୁଲ୍। ସେଥିପାଇଁ କି ଗଣମତ କ'ଣ ଗଣତନ୍ତ୍ରକୁ ଜନତାର ଶାସନ ବା ଜନମତଙ୍କର ଅଂଶ ବା ଜନତାର ଭାଗ ବୋଲି କୁହାଯାଇଛି, ହେଲା। 5 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଦୁର୍ବଳତା ବା ସମାଲୋଚନା ବା ଡିମେରିଟ୍ ବା ଗଣତନ୍ତ୍ର କେତୋଟି ଦୁର୍ଗୁଣ ଲେଖିବା। ଏମିତି କୋଶ୍ଚିନ୍ ପଚାରିପାରେ, ଗଣତନ୍ତ୍ରର କେତୋଟି ପିଲେ ଦୁର୍ଗୁଣ ଲେଖ କି ଗଣତନ୍ତ୍ରର ସମାଲୋଚନା କି ଗଣତନ୍ତ୍ରର ବିଫଳତା, ଏମିତି ଚାରୋଟି କୋଶ୍ଚିନ୍ ପଚାରିପାରିବ, କିନ୍ତୁ ଆନ୍ସର ହେଉଛି ଏକା।
ଓକେ, ତାର ଦୁର୍ଗୁଣ ଦେଖିବା। ପ୍ରଥମ ପଏଣ୍ଟ, ଏହା ଅଯୋଗ୍ୟ ଓ ଅଦକ୍ଷ ଲୋକଙ୍କ ଶାସନ ବ୍ୟବସ୍ଥା ଅଟେ। ଅଯୋଗ୍ୟ ଅଦକ୍ଷ ମାନେ କ'ଣ? ଯଦି ଜଣେ ମାଟ୍ରିକ ଫେଲ୍ କି ଗୁଣ୍ଡା ଯଦି ସେ ଭୋଟରେ ମାନେ କ'ଣ ଛିଡ଼ା ହେଇଗଲା କୌଣସି ପଦବୀ ପାଇଁ, ନେତା ମନ୍ତ୍ରୀ ପାଇଁ, ଯଦି ସେ ପଇସା ବଳରେ ଜିତିଗଲା, ଅଦକ୍ଷ ହୋଇପାରିଲା। ଏହା ସଂଖ୍ୟାର ଦୌରାତ୍ମ୍ୟ ଓ ସଂଖ୍ୟାଗରିଷ୍ଠତାର ଏକଛତ୍ରବାଦ ପ୍ରତିଷ୍ଠା କରିଥାଏ। ଯଦି କୌଣସି ପାର୍ଟି, କୌଣସି ସରକାର ଅଧିକରୁ ଏକାଧିକ ଭୋଟ, ଯଦି ଇମାଜିନ୍ କର ଆମ ଓଡ଼ିଶାରେ 147ଟି ବିଧାନସଭା, ଯଦି ତା ଦେହରୁ 145ଟି ଯେ ଜିତିଲା, ବିରୋଧୀ ଦଳର କୌଣସି ଭୂମିକା ରହିବନି ଆଇନ ତିଆରି କରିବାରେ, ସେ କୌଣସି ପ୍ରଶ୍ନ ବି ଉଠାଇ ପାରିବନି। ତ ସେଠି ଏକଛତ୍ରବାଦ ଦେଖାଯାଏ। ଗରେ ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା ହୋଇଥିବାରୁ ବାସ୍ତବରେ ଏହା ଧନିକମାନଙ୍କ ସରକାର ରୂପେ ପରିଗଣିତ। ବ୍ୟୟବହୁଳ କ'ଣ ଦେଖିବ, ଗଣତନ୍ତ୍ରରେ ଯେତେବେଳେ ଇଲେକ୍ସନ୍ ଆସେ, ଇଲେକ୍ସନ୍ ସମୟରେ କୋଟି କୋଟି ଟଙ୍କା ଉଡ଼େ, ପଇସା ଉଡ଼େ, ପଇସା ଦେଲେ ହିଁ ଭୋଟ ଅନେକ ଲୋକ ଦେଉଛନ୍ତି। ଯେହେତୁ ଅଧିକରୁ ଅଧିକ ଖର୍ଚ୍ଚ ହେଉଛି ପଇସା ପତ୍ର, ଯେଉଁମାନେ ଘରେ ପଇସା ଅଛି ଧନିକମାନେ, ସେମାନେ ଛିଡ଼ା ହେଇଥାନ୍ତି ଅନେକ ସମୟରେ। ଏହା ଦୁର୍ଗୁଣ ଗଣତନ୍ତ୍ର ପିଲେ। ଏହା ରାଜନୈତିକ ଦଳମାନଙ୍କର କୁପ୍ରକାର ଶିକାର ହୋଇଥାଏ, କୁପ୍ରଭାବର। ଏହା ରାଜନୈତିକ ଦଳମାନଙ୍କର କୁପ୍ରଭାବର। ଅନେକ ରାଜନୈତିକ ଦଳ ଅଛନ୍ତି ଜାତିକୁ ନେଇକି, ଅନେକ ଥର ଦେଖିବ ଧର୍ମକୁ ନେଇକି ଭାରତର ଭିତରେ ଫାଟ ସୃଷ୍ଟି କରିଥାନ୍ତି। ଏହା ସର୍ବଦା ପରିବର୍ତ୍ତନଶୀଳ, ଜନମତ ଉପରେ ନିର୍ଭର କରୁଥିବାରୁ ସରକାର ଦୁର୍ବଳ ଅସ୍ତ୍ର ହୋଇଥାଏ। କ'ଣ, ଯଦି କୌଣସି ସରକାର ଉପଯୁକ୍ତ କାମ କଲାନି, ଆଉ ଫେର ପରିବର୍ତ୍ତନ ହେଲା, ପୁଣି ପରିବର୍ତ୍ତନ ହେବ, ଏମିତି ହେବାରେ ବାରମ୍ବାର ଦୁର୍ବଳ ହୋଇପଡ଼ିଥାଏ। 6 ନମ୍ବର, ଗଣତନ୍ତ୍ରର ପିଲେ ସାମର୍ଥ୍ୟ ବା ଉପକାରିତା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଗ୍ୟାରେଣ୍ଟି ପଡ଼ିବ, 2023 ବୋର୍ଡ଼ରେ କହୁଛି। ଦେଖ, ପ୍ରଥମ କ'ଣ ଦେଇଛି ପଏଣ୍ଟରେ, ଗଣତନ୍ତ୍ର ଲୋକମାନଙ୍କର ସରକାର ହୋଇଥିବାରୁ ଏହା ଲୋକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରେ। ମାନେ କ'ଣ, ଆମେ ପଜିଟିଭ୍ ବା ସୁଗୁଣ ପଢ଼ୁଛେ। ଯେହେତୁ ଗଣତନ୍ତ୍ରରେ ଜନମତ ଉପରେ ପ୍ରତିଷ୍ଠିତ ବା ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି, ତ ଲୋକଙ୍କର ସାମର୍ଥ୍ୟ ଉପରେ ସବୁ କ୍ଷେତ୍ରରେ କିଏ ନିର୍ଭର କରେ ନା ଗଣତନ୍ତ୍ର। ଏହା ସମାନତା, ସ୍ୱତନ୍ତ୍ରତା, ନ୍ୟାୟ ଉପରେ ପ୍ରତିଷ୍ଠିତ। ନିଶ୍ଚିନ୍ତ ଡେମୋକ୍ରାଟିକ୍ ବା ଗଣତନ୍ତ୍ର ସବୁ ରୁଲ୍ ରେଗୁଲେସନ୍ ସବୁକିଛି ସମସ୍ତଙ୍କ ପାଇଁ ସମାନ ଥାଏ। ପରବର୍ତ୍ତୀ ଦେଖ, ଏହା ଜନମତ ଓ ଜନସମର୍ଥନ ଉପରେ ପ୍ରତିଷ୍ଠିତ ଏକ ଦୃଢ଼ ଶାସନ ବ୍ୟବସ୍ଥା। ନିଶ୍ଚିନ୍ତ ଜନମତ, କାହିଁକିନା ଆମମାନଙ୍କ ଦ୍ୱାରା ଦୁଇଟା ତିନିଟା ଯେଉଁ ଡେଫିନେସନ୍ ଅଛି ଗଣତନ୍ତ୍ରରେ, ପ୍ରତ୍ୟେକ ଲୋକଙ୍କର ଅଂଶ ଅଛି। ଆଉ ଯେଉଁ ଆବ୍ରାହମ ଲିଙ୍କନ କହିଥିଲେ "by the people, for the people, of the people", ତ ଥିବେ ହେଲା। ତାପରେ ଦେଖ, ଏହା ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲୋକପ୍ରତିନିଧିମାନଙ୍କ ଦ୍ୱାରା ଆଇନ ପ୍ରଣୟନ କରୁଥିବାରୁ ଶାସନ ବ୍ୟବସ୍ଥା ଜନସାଧାରଣଙ୍କର ବଳିଷ୍ଠ ଆସ୍ଥା। ତାପରେ ଦେଲା ଏହା ରାଜନୈତିକ ଶିକ୍ଷା। ଅନେକ ସମୟ ଦେଖିବ ବହୁତ ରାଜନୈତିକ ଦଳକ ମାନେ ପିଲାମାନେ ପ୍ରଚାର ପ୍ରସାର କରନ୍ତି, ଅନେକ ଶିକ୍ଷା ଦେଇଥାନ୍ତି ହେଲା। ପିଲେ ଦେଖ, ଭଲ ଭଲ ପ୍ରଶ୍ନ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ଗଣତନ୍ତ୍ର ଏବଂ ଦଳୀୟ ବ୍ୟବସ୍ଥାର 3 ନମ୍ବର ପ୍ରଶ୍ନକୁ ଆଲୋଚନା କରୁଛେ ହେଲା। 7 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ସଫଳତାର ସର୍ତ୍ତାବଳୀ। ପିଲେ ପ୍ରଶ୍ନ ପଡ଼ିପାରେ, 2023ର ବୋର୍ଡ଼ ଏକ୍ଜାମ୍ ନିଶ୍ଚିତ ଭାବରେ ପଡ଼ିବ। ଗଣତନ୍ତ୍ରର ସଫଳତାର ସର୍ତ୍ତାବଳୀ: ଉତ୍ତମ ପ୍ରଥା, ସୁସ୍ଥ ଇତିହାସ ଉପରେ ଆଧାରିତ ଉତ୍ତମ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା। ଉତ୍ତମ ପ୍ରଥା, ଯେଉଁ ଟ୍ରାଡ଼ିସନ୍ ରହୁଛି, ପଇସା ପତ୍ର ଖର୍ଚ୍ଚ ବର୍ଚ୍ଚ ନ ହେଉ, ସେଇଟା ଦେଖିବାକୁ ପଡ଼ିବ। ସୁସ୍ଥ ଇତିହାସ ପିଲେ, ଯଦି ଇତିହାସ ଠିକ୍ ରହିବ, ପୂର୍ବରୁ ଯଦି କୌଣସି ପ୍ରୋବ୍ଲେମ୍ ନଥିବ ଇତିହାସରେ, ନାହିଁ ଏକଛତ୍ରବାଦ ନାହିଁ, ଗଣତନ୍ତ୍ର ଗଲେ ଲୋକମାନଙ୍କ ଶାସନ କୁହାଯାଏ, ସେଠି ସବୁ ଠିକ୍ଠାକ୍ ଥିବ ତାହେଲେ ହେବ। ସାମାଜିକ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା, ସମସ୍ତଙ୍କୁ ସୋସିଆଲ ଜଷ୍ଟିସ୍ ଦେବାର ଅଛି, ଇକୋନୋମିକ୍ ଜଷ୍ଟିସ୍। ଜଣେ ପାଖରେ ପଇସା ନାହିଁ, କେସ୍ ହେଇଛି, ଯଦି ସିଏ ଅନୁଚିତ ଅନ୍ୟାୟ ନ୍ୟାୟ କରିଛି, ଅନ୍ୟ ଜଣେ ପଇସା ବାଲା ଅନ୍ୟାୟ କରିଛି, ତାକୁ ଦଣ୍ଡ ଦେବା ଉଚିତ। ସ୍ୱାୟତ୍ତ ଶାସନ ସଂସ୍ଥାର ବିକାଶର କ୍ଷମତା ବିକେନ୍ଦ୍ରୀକରଣ। ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ ଗଣତନ୍ତ୍ରରେ ହେଲେ ସଫଳ ହେବ କେମିତି ନା ଆମର ଯେଉଁ ଲୋୟର ଲେବୁଲ୍ ବା ଲୋୟର ଗଭର୍ଣ୍ଣାନ୍ସ କହୁଛେ, ଲୋୟର ଯେଉଁଟାକି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। କ୍ଷମତା ବିକେନ୍ଦ୍ରୀକରଣ ମାନେ କ'ଣ ପିଲେ? କ୍ଷମତା ଜଣଙ୍କ ହାତରେ ସ୍ଥିର ହୋଇ ନ ରହୁ ବା କ୍ଷମତାକୁ ସମସ୍ତଙ୍କ ହାତରେ ବଣ୍ଟାଯିବା ଦରକାର। ସହଯୋଗିତା ଓ ସହନଶୀଳତା ଭାବ, ଆମେ ଗଣତନ୍ତ୍ରରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକକୁ ସାହାଯ୍ୟ ସହନଶୀଳତା କରିବା ଉଚିତ। ସୁସ୍ଥ ଦଳୀୟ ବ୍ୟବସ୍ଥା, ଦୃଢ଼ ବିରୋଧୀ ଦଳ। ଯଦି ସୁସ୍ଥ ଦଳୀୟ ବ୍ୟବସ୍ଥା ରହିବ, ବିରୋଧୀ ଦଳ ଦୃଢ଼ ରହିବ, ତାହେଲେ ଗଣତନ୍ତ୍ର ସଫଳ। ଯେମିତି କହିଲି, ଦୃଢ଼ ବିରୋଧୀ ଦଳ ନ ରହିଲେ ପିଲେ ଗଣତନ୍ତ୍ର ସଫଳ ହେବନି। ଦକ୍ଷ, ସ୍ଥିର, ନିରପେକ୍ଷ, ଦୁର୍ନୀତିମୁକ୍ତ ପ୍ରଶାସନିକ। ଯେଉଁମାନେ କି ସରକାର ପ୍ରଶାସନିକ ରହିଛନ୍ତି, ସେମାନେ ଦକ୍ଷ ହେବା ଦରକାର, ଦୁର୍ନୀତିମୁକ୍ତ ଦରକାର ଏବଂ ସମସ୍ତଙ୍କ ପ୍ରତି ନ୍ୟାୟ ଦେଉଥିବେ। ଅଧିକାର କର୍ତ୍ତବ୍ୟ ସମ୍ପର୍କରେ ସଚେତନ ଜାଗ୍ରତ ନାଗରିକତ୍ୱ। ଆମେ ଯେହେତୁ ଭାରତର ଜଣେ ନାଗରିକ, ଆମର କ'ଣ କର୍ତ୍ତବ୍ୟ, ଆମର କ'ଣ କାର୍ଯ୍ୟ, ଆମେ ଯଦି ସଚେତନ ରହିବା ତାହେଲେ ଠିକ୍ ହେବ। ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା। ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା ମାନେ କ'ଣ? ସମସ୍ତଙ୍କୁ ଆମେ ସ୍ୱାଧୀନ ଦେବା, ସମସ୍ତେ ମତ କହିପାରିବେ, ସମସ୍ତେ ସମସ୍ତଙ୍କୁ ସମାଲୋଚନା କରିପାରିବେ। ନିରପେକ୍ଷ ନ୍ୟାୟପାଳିକା ମାନେ କ'ଣ? ସ୍ୱାଧୀନ ନ୍ୟାୟପାଳିକା ମାନେ କ'ଣ ପିଲେ? ନ୍ୟାୟପାଳିକା ଉପରେ କେହି ହସ୍ତକ୍ଷେପ କରିବେନି, ସେ ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଯେକୌଣସି ହେଉନା କାହିଁକି। ନିରପେକ୍ଷ ନ୍ୟାୟପାଳିକା ମାନେ କ'ଣ? ସେ ସମସ୍ତଙ୍କ ପ୍ରତି ନିରପେକ୍ଷ ହିସାବ କରିବ, କାହା ପ୍ରତି ଅନ୍ୟାୟ ଅତ୍ୟାଚାର କରିବନି। ସଂଖ୍ୟା ନ୍ୟୁନ ଗୋଷ୍ଠୀ ଓ ସ୍ୱାର୍ଥ ରକ୍ଷା ବ୍ୟବସ୍ଥା। ଯେଉଁମାନେ କମ୍ ସଂଖ୍ୟକ ରହିଛନ୍ତି ଆମ ଦେଶରେ, ସେ ଯେଉଁ କ'ଣ ଲୋକମାନେ, ତାଙ୍କର ବି କେମିତି ସ୍ୱାର୍ଥ ସୁରକ୍ଷା ରହିବ, ସେଇଟା ଉଚିତ। ଇଏ ହେଉଛି ଗଣତନ୍ତ୍ର ସଫଳତାର କେତେଟା ସର୍ତ୍ତାବଳୀ ହେଲା। ଗଣତନ୍ତ୍ର ସଫଳତାର କେତୋଟି ସର୍ତ୍ତାବଳୀ ପିଲେ। ଦେଖ ପିଲେ, ଆମେ ଗଣତନ୍ତ୍ର ବିଷୟର ଏବଂ ଦଳୀୟ ବ୍ୟବସ୍ଥାର 3 ମାର୍କିଆ କୋଶ୍ଚିନ୍ 7ଟି ଆଜି କ୍ଲାସ୍ରେ ଡିସ୍କସନ୍ କଲେ। ପରବର୍ତ୍ତୀ କ୍ଲାସ୍ ଅବଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲା, ଯଦି ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ଅଲ୍ କରିନେବ। ହେଲା, ଜୟ ହିନ୍ଦ।